ଚମକିଲେ ଓଡ଼ିଆ ଝିଅ। ଲିମାରେ ଆଇଡବ୍ଲ୍ୟୁଏଫ୍ ବିଶ୍ୱ ଯୁବ ଚାମ୍ପିଅନସିପ୍ର ପ୍ରଥମ ଅଧିବେଶନରେ ବିଶ୍ୱ ରେକର୍ଡ କରିଛି ଭାରତ। ମହିଳା ବର୍ଗରେ ଭାରୋତ୍ତୋଳନକାରୀ ଦୁଇ ଓଡ଼ିଆ ଝିଅ ସ୍ୱର୍ଣ୍ଣ ଏବଂ ରୌପ୍ୟ ପଦକ ହାସଲ କରିଛନ୍ତି। ଏହି ସଫଳତା ପରେ ପ୍ରୀତିସ୍ମିତା ଭୋଇ ଏବଂ ଜ୍ୟୋତ୍ସ୍ନା ଶବରଙ୍କୁ ଅଭିନନ୍ଦନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେମାନଙ୍କର ସଫଳତା ଓଡ଼ିଶା ଏବଂ ଦେଶକୁ ଗର୍ବିତ କରିଛି। ସେମାନେ ଯୁବ ଖେଳାଳିଙ୍କୁ ପ୍ରେରଣା ଯୋଗାଇବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ମହିଳା 40 କିଲୋମିଟର ବର୍ଗରେ ଭାରତର ଭାରୋତ୍ତୋଳନକାରୀ ପ୍ରୀତିସ୍ମିତା ଭୋଇ 76 କିଲୋଗ୍ରାମରେ ସଫଳ ପ୍ରୟାସ ସହିତ କ୍ଲିନ୍ ଆଣ୍ଡ ଜର୍କରେ ଏକ ନୂତନ ବିଶ୍ୱସ୍ତରୀୟ ରେକର୍ଡ କରିଛନ୍ତି। ତାଙ୍କ ଘର ଓଡ଼ିଶାର ଢେଙ୍କାନାଳ ଜିଲ୍ଲାରେ। ବୟସ 15 ବର୍ଷ। ସେହିପରି ଜ୍ୟୋତ୍ସ୍ନା ସାବର ମଧ୍ୟ ସମାନ କ୍ୟାଟେଗୋରୀରେ ରୌପ୍ୟ ପଦକ ହାସଲ କରିଛନ୍ତି। ଜ୍ୟୋତ୍ସ୍ନାଙ୍କ ଘର ରାୟଗଡ଼ା ଜିଲ୍ଲାରେ ହୋଇଥିବା ବେଳେ ତାଙ୍କର ବୟସ 16 ବର୍ଷ ବୋଲି ଜଣାପଡ଼ିଛି।
ଆପଣଙ୍କ ସ୍ୱପ୍ନର ଘର ଏବେ ଆପଣଙ୍କ ହାତ ପାଖରେ। ଏସ୍ଏସ୍ଟି ଡେଭଲପର୍ସ ନେଇ ଆସିଛି ଅକ୍ଷିତା ଭିଲାସ ଡୁପ୍ଲେକ୍ସ ପ୍ରୋଜେକ୍ଟ, ତାହା ପୁଣି ହାଇଟେକ୍ ପାଖ ଭୁବନେଶ୍ୱର ବାଲିଅନ୍ତାରେ। ମାର୍ବଲ ଠାରୁ ଡୋର୍ ପର୍ଯ୍ୟନ୍ତ ଯାହା ଆପଣ ଚାହାନ୍ତି। ତେବେ ଆଉ ଡେରି କାହିଁକି? ବୁକିଂ କରିବା ପାଇଁ ଆଜି ହିଁ ଡାଏଲ୍ କରନ୍ତୁ 8260065195।